ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୋର ତ ସକାଳୁ ରୋଷେଇ ଚାଲିଛି। ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି ଭିଡ଼ିଓ ଜମା ବି। ଭିଡ଼ିଓଟା ପୁରା ଦେଖିଲେ ଆପଣ ବୁଝିପାରିବେ, ନ ଅଧା ଦେଖିଲେ କିଛି ବି ଜାଣିପାରିବେନି ନା କିଛି ବୁଝିପାରିବେନି। ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ। ମୋର ତ ଏମିତି ଚାଲିଛି ରୋଷେଇବାସ, ସେଇଥିରେ ଟିକେ ମଜା କରିଦେଉଛି। ଆଉ ମୋର ସକାଳର ଚାଲିଛି, ମାନେ ଡାଲି ହେବ, ଭଜା ହେବ, ପରଟା ହେବ, ରୁଟି ହେବ। ପିଲା ଖାଇକି ଯିବେ ସ୍କୁଲ, ଟିଫିନ୍ ନେଇକି ଯିବେ। ହଜବେଣ୍ଡ ବି ଖାଇବେ ଆସିକି, କାରଣ ସେ ବାହାର ଖାଇବା ଖାଆନ୍ତିନି, ତାଙ୍କ ଘର ଖାଇବା ଛଡ଼ା ସେ ଯେତେ ଯାହା ହେଲେ ବି ମୋ ରୋଷେଇ ହେବା କଥା ହେବ, କାହିଁକିନା ଘର ରୋଷେଇ ପୁଣି ଫ୍ରେଶ୍ ଖାଇବା ହିଁ ସେ ଖାଆନ୍ତି। ତିନି ଟାଇମ୍ ଯାକ ଫ୍ରେଶ୍ ଖାଇବା ଖାଇବେ, ବାସି ମାସି ଜିନିଷ ଖାଇବେନି କି ସକାଳ ଜିନିଷ ଖରାବେଳୁ ଖାଇବେନି, ଖରାବେଳ ଜିନିଷ ରାତିକି ଖାଇବେନି। ସବୁବେଳେ ମୋତେ ରୋଷେଇ କରିବାକୁ ପଡ଼େ ତିନି ଟାଇମ୍ ଯାକ। ତାପରେ ବାହାର ଜମା କେବେ ବି ଦିନେ ବି ଆଡ଼ଜଷ୍ଟ ହେଇପାରିବନି ଆମର। ଘରେ ରୋଷେଇ ହେବା କଥା ହିଁ ହେବ। ଆଉ ପିଲାମାନେ ବି ସମସ୍ତେ ଲେଟ୍ ତ ସମସ୍ତେ ଖାଆନ୍ତି 12ଟା 1 ବେଳକୁ, କିନ୍ତୁ ପିଲାମାନଙ୍କ ପାଇଁ ସକାଳ 9ଟା ଭିତରେ ମୋତେ ରୋଷେଇ ଯେମିତି ହଉ ସାରିବାକୁ ପଡ଼େ। ରୋଷେଇ କରିଦେଲେ ସେମାନେ ଖାଇବେ, ଟିଫିନ୍ ନେଇକି ଯିବେ, କାରଣ ତାଙ୍କ ସ୍କୁଲ ଏକାଥରେ ଛାଡ଼ନ୍ତି। ମୋର ଏମିତି ଚାଲିଛି, ଆପଣ ଟିକେ କଥା ହେଇଯାଉଛି। ଏକୁଟିଆ ତ ରୋଷେଇବାସ ଚାଲିଛି, କେହି ନାହାନ୍ତି ମୋତେ କରିକି ଟିକେ ସଜାଡ଼ିକି ଦେବାକୁ, ସବୁ ଏକା ଏକା ନିଜେ ନିଜେ କରିବାକୁ ପଡ଼ୁଛି। ବାହାରେ ଅଛି ଯେହେତୁ ସବୁ ତ ନିଜେ କରିବାକୁ ପଡ଼ୁଛି। ବୋଉ ବି ଦୋକାନକୁ ପଳେଇଛି ନହେଲେ ଆଉ ଘରେ ଏକୁଟିଆ, ଆଉ କ'ଣ କରିବା, ନିଜେ ନିଜେ। ସେଥିରେ ଘର କାମ ବି ରହୁଛି, ବାହାର କାମ ରହୁଛି। ଝଡ଼ାଝଡ଼ି, ଆଜି ଗାଧେଇନି ମୁଁ, ଲେଟ୍ ହେଇଗଲା ରୋଷେଇ ସାରୁ ସାରୁ, କ'ଣ କରିବି? ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ କହିଲି ନା, ରୋଷେଇଟା ଆଗ ସାରିଦିଏ। ଭଜା ବସେଇଛି, ଡାଲି ଛୁଙ୍କ ପାଇଁ ପିଆଜ ଟମାଟୋ ଭଜା ହେଉଛି, ଆଉ ପରିବା କଟା ହେଇକି ଏଠି ଥୁଆ ହେଇଛି ରୋଷେଇ କରିବା ପାଇଁ। ମୁଁ କହିଲି ଜଲ୍ଦି ଜଲ୍ଦି ସାରିଦେଇ ରୋଷେଇଟା, କାରଣ ପିଲା ପଳେଇଲା ପରେ ଟେନସନ୍ ନାହିଁ, ଗାଧେଇବି ଲେଟ୍ରେ ଚଳିବ। ଆଉ ବାପ ଘରଟି ତ ଅଛି, ମାନେ କୋଣାର୍କରେ ଅଛି। ଗାଁ ଶାଶୁଘରଟି ଥିଲେ କମ୍ପଲସରି ଗାଧେଇକି ରୋଷେଇ କରିବାକୁ ପଡ଼ିଥାନ୍ତା। ଆଉ ଏଠି ବି ଗାଧେଇକି ମୁଁ କରେ। ଆଜି ଲେଟ୍ ହେଇଗଲାଣି, ଘର ଟିକେ ଝଡ଼ାଝଡ଼ି କରୁଥିଲି। ଆଉ ମୁଁ କହିଲି ନା, ଆଜି ରୋଷେଇଟା ଆଗ ଜଲ୍ଦି ସାରିଦେଇ ପିଲା ଯିବେ, ତାପରେ ମୁଁ ଗାଧେଇ ମୁଁ ମୋ ଠାକୁର ଫାକୁର ପୂଜା କରିବି ଲେଟ୍ରେ। ଆଉ ଆଗ ତାଙ୍କ କାମ ଛିଡ଼େଇବାକୁ ପଡ଼ିବ। ଛୁଆଙ୍କ କାମ ଛିଡ଼େଇ ଦେଲେ ତାପରେ ଆରାମସେ ଆରାମସେ କରିବାକୁ କିଛି ଟେନସନ୍ ନଥିବ। ଏମିତି ତ ମୋ ଲାଇଫ୍ ଚାଲିଛି। ଆପଣମାନେ କେମିତି କ'ଣ, ଆପଣମାନଙ୍କର ସକାଳୁ କ'ଣ ହେଉଛି, ଆପଣ କମେଣ୍ଟ ବକ୍ସରେ କହିବେ, ଜଣେଇବେ। ଆପଣ କେଉଁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଜାଣିପାରିବି ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି। ଆଉ ମୋ ଭିଡ଼ିଓ ଉପରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆମେ ତ ଦେଖୁଛନ୍ତି ଦୁଇ ଜଣ, ହଜବେଣ୍ଡଙ୍କର କିଡ଼ନୀ ଖରାପ, ମୁଁ ବି ଗୋଟେ କିଡ଼ନୀ ତାଙ୍କୁ ଦେଇଛି, ସେଇଥିରେ ସବୁ କରିବାକୁ ପଡ଼ୁଛି। ବାହାରେ ତ ଖଟି ହେଉନି, ଆଉ କ'ଣ କରିବା, ବାଧ୍ୟ ହେଇକି ଏ ଲାଇନ୍କି ଆସିବାକୁ ପଡ଼ିଲା। ଆଉ ଆପଣମାନେ ଯଦି ଦେଖୁଥିବେ ମୋ ଭିଡ଼ିଓକୁ, ପୁରା ହିଁ ଦେଖିବେ, ତାପରେ ବୁଝିପାରିବେ ମୋ ଜୀବନଟା କେମିତି କ'ଣ। ଆପଣ ଭିଡ଼ିଓଟାକୁ ସ୍କିପ୍ ଜମା ବି କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ୱାଚ୍ କରିବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ପରିବାରରେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ, ସାଇବାବା ସମସ୍ତଙ୍କୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ପ୍ଲିଜ୍ ଆପଣମାନଙ୍କ ଆଶୀର୍ବାଦ ଥାଉ, ମୋ ସ୍ୱାମୀଙ୍କ ଦେହ ଭଲ ଥାଉ, ବାସ୍ ମୋ ପିଲା ଦୁଇଟା ମଣିଷ ହେଇଯାଆନ୍ତୁ। ମୋ ଲାଇଫ୍ ତ ଏମିତି କଷ୍ଟ କଷ୍ଟରେ ମୋ ଜୀବନଟା ପଳେଇଲାଣି, ଆଉ କ'ଣ କରିବା? ଲାଇଫ୍ରେ ପିଲାମାନଙ୍କ ପାଇଁ ଷ୍ଟ୍ରଗଲ୍ କରିବାକୁ ଚାଲିଛି। ଏମିତି ହିଁ ଆମ ଲାଇଫ୍ ଚାଲିଛି। ଆପଣମାନଙ୍କ ଲାଇଫ୍ କେମିତି କ'ଣ ଅଛନ୍ତି, କେଉଁଠୁ ଦେଖୁଛନ୍ତି, ଆପଣ କମେଣ୍ଟରେ କହିବେ, ମୋତେ ବି ଖୁସି ଲାଗିବ ଯାହା ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ମୋତେ ଦେଖିଲେ ଇଚ୍ଛା ହେବ ଆପଣ ପୁଣି ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ ରୋଷେଇ ଆପଣଙ୍କର ସକାଳେ କ'ଣ ହେଇଛି, ଆପଣ ବି କମେଣ୍ଟ ବକ୍ସରେ କହିବେ। ଆମର ତ ଏଇସବୁ ଚାଲିଛି ସକାଳର କାମ। ଆଉ ଛୁଆ ଆସିବେ, ଜଲ୍ଦି ଜଲ୍ଦି ରୋଷେଇଟା ତାଙ୍କ ପାଇଁ କରିଦେଲେ ମୋର ଆଉ କିଛି ଟେନସନ୍ ନାହିଁ। ଆଉ ଏମିତି ଚାଲିଛି ମୋ ଲାଇଫ୍। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି, ଆଉ ଜଣେଇବେ। ଆଉ କେବେ କୋଣାର୍କ ଆସିବେ ତ, କୋଣାର୍କ ଯେଉଁମାନେ କୋଣାର୍କ ଆସିବେ ମୋତେ ପ୍ଲିଜ୍ କଣ୍ଟାକ୍ଟ କରିବେ, ଦେଖାହେବା। କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି। ଆମ ଲାଇଫ୍ ତ ଏମିତି ଷ୍ଟୋରି, ଜୀବନଟା ଖାଲି କଷ୍ଟରେ କଷ୍ଟରେ ଆମର ଯାଉଛି। ବାସ୍ ଖାଲି ପିଲାଙ୍କୁ ମଣିଷ କରିଦେଲେ ହେଲା, କାରଣ କେତେବେଳେ କ'ଣ ହେବ ଆମେ ବି ଜାଣିନୁ। ଆମ ଦୁଇ ଜଣଙ୍କ ଜୀବନ ନା ପାଣି ଫୋଟକା ଭଳିଆ ମିଳେଇ, ମାନେ ଯେମିତି କହନ୍ତିନି ମଝି ନଈରେ ଭାସିଲା ଭଳିଆ ଆମେ ଭାସୁଛୁ। ବାସ୍ ପିଲା ଦୁଇଟା କେମିତି ମଣିଷ ହେଇଯାଆନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ବାସ୍ ସେଇ ଦୁଇ ଜଣ ଟିକେ ଜାଣିବାରେ ହେଇଯାଆନ୍ତୁ, ତାଙ୍କ କଥା ବୁଝିବାରେ ହେଇଯାଆନ୍ତୁ। ତାଙ୍କ ମରିବାକୁ ତ ଆଜି ନହେଲେ କାଲି ନିଶ୍ଚିନ୍ତ ମରିବାର ଅଛି। କେଉଁ କିଏ ସାରା ଜୀବନ ବଞ୍ଚିକି ରହିଛି? କିନ୍ତୁ ପିଲାମାନଙ୍କୁ ଯେତେବେଳେ ଆଣିଛୁ, କେହି ନାହାନ୍ତି ତାଙ୍କ ପାଇଁ। ବାସ୍ ତାଙ୍କୁ ମଣିଷ କରିବା ପାଇଁ ବାଧ୍ୟ ହେଇକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତାଙ୍କରି ପାଇଁ, କେମିତି ସେ ଦୁଇ ଜଣ ମଣିଷ ହେଇଯାଆନ୍ତୁ, ବାସ୍ ମୋର ଟିକେ ଟେନସନ୍ ଯିବ, ମୁଁ ଶାନ୍ତିରେ ମଲେ ମୋର ଟେନସନ୍ ନାହିଁ। ଆଉ ଏବେ ଧୋଇଦେଲେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାଇ ସାଡ଼େ ମୋର ଭଜା କ'ଣ ହେଲା ଟିକେ ଦେଖିଦେଇ ତାଙ୍କୁ ଛୁଙ୍କ ଦେଇଦେବା ଡାଲି। ଆଉ ରୋଷେଇବାସ ସରିଗଲେ ଗଲା ଟେନସନ୍ ଯିବ। ସେମାନେ ଆସିଯିବେ, ଟାଇମ୍ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି। ଏପଟେ ଟିକେ କାମ କରୁଥିଲି, ଏପଟେ ଲେଟ୍ ହେଇଗଲାଣି। ଏମିତି ଚାଲିଛି ମୋର ରୋଷେଇବାସ। ଆମର ବି ବେଶୀ ଆମର ମଟନ୍ ଫଟନ୍ କେହି ଖାଆନ୍ତିନି ତ, ଶ୍ରାବଣ ମାସ ଚାଲିଛି, ଆଇଁଷ ମାଇଁଷ ନାହିଁ। ଏମିତି ବି ସ୍ୱାମୀ ଖାଆନ୍ତିନି, ଆଲାଉ ନାହିଁ ମଟନ୍ ଖାଇବା ପାଇଁ, ସୋୟାବିନ୍ ନାହିଁ। ତାପରେ କାବୁଲି ଚନା ଫାବୁଲି ଚନା, ବେସନ ଫେସନ କିଛି ବି ଆଲାଉ ନାହିଁ ଖାଇବା ପାଇଁ। ପୁରା ସାଧା ସିଧା ସିମ୍ପଲ୍ ରୋଷେଇ ଆମର। ଆଉ ଯାହା ବି ହେବ ଘର ଖାଇବା। ଏବେ ଟିକେ ଟିକେ ସବୁ ଜିନିଷ ଖାଇ ହେଲାନି ବୋଲି ମଟନ୍ ଫଟନ୍ ଆଲାଉ ନାହିଁ ଟୋଟାଲି। ପନିର ଫନିର ଏଗୁଡ଼ା ସେ ଖାଇବେନି, ସେ ଖାଆନ୍ତିନି ବୋଲି ମୁଁ ବି କିଛି ବନାଏନି। ଆକ୍ୱାଗାର୍ଡ଼ ପାଣି ଆମ ରୋଷେଇ କରେ ସବୁବେଳେ ଦେଖୁଥାନ୍ତୁ। ବିନା ମୁଁ ନର୍ମାଲ୍ ପାଣି ବି ଦିଏନି, କାରଣ ସେ ଆକ୍ୱାଗାର୍ଡ଼ ପାଣି ହିଁ ଖାଇବେ ପିଇବେ ସବୁ ସେଇଥିରେ ତାଙ୍କର। ଆଉ ଏମିତି ଆମ ଲାଇଫ୍, ବିନା ପାଣି ଖାଇବା ପାଇଁ ଆମେ କୁଆଡ଼େ ବି ଯାଇପାରୁନା ବେଶୀ, ପାଖାପାଖି ହିଁ ଯାହା କରୁ।
ଆଉ ଅସୁବିଧା ତ ପାଣି ପିଇ ପାରିବେନି ବାହାର ପାଣି, ଯେଉଁଠିକି ଗଲେ ଆକ୍ୱାଗାର୍ଡ଼ ଟିକେ ଥିବ ତ ଟେନସନ୍, ନହେଲେ ବୋଟଲ୍ ପାଣି କିଣିବାକୁ ପଡ଼େ। ଏମିତି ଚାଲିଛି ମୋ ଲାଇଫ୍, ଆଉ କ'ଣ କରିବି? କଷ୍ଟରେ କଷ୍ଟରେ ଦିନ ଗୁଡ଼ା ଯାଉଛି। ବାସ୍ ଯେମିତି ଯାଉ, ବାସ୍ ସେ ଭଲରେ ହିଁ ଥାଆନ୍ତୁ, ସେଇଟା ବହୁତ ବଡ଼ କଥା ମୋ ପାଇଁ। ମୋର ଆଉ କିଛି ଦରକାର ନାହିଁ, ସେ ଭଲରେ ରହିଲେ ହିଁ ସବୁ ଭଲ। ଆଉ ମୋର କ'ଣ ଲାଇଫ୍ ତ ଏଇଆ, ଆଉ କଷ୍ଟ ତ ଜୀବନରେ ବନ୍ଧା, କ'ଣ କରିବା, ଚାଲି ଚାଲିଛି ଜୀବନଟା ବହୁତ କଷ୍ଟମୟ ଜୀବନ। କେତେ କଷ୍ଟରୁ ଆମେ ବଞ୍ଚିକି ଆସିଛୁ ଦୁଇ ଜଣ, କାରଣ ଦୁଇ ଜଣଙ୍କ ଯେତେବେଳେ କିଡ଼ନୀ ଖରାପ ହେଇଗଲା ନା ତାଙ୍କର, ମୁଁ ଯେତେବେଳେ ଦେଇଦେଲି ନା, ଆମ ପାଇଁ କେହି ବି ନଥିଲେ। ମୋ ଛୁଆ ଗୁଡ଼ା ବହୁତ ଛୋଟ ଥିଲେ, 14 ମାସର ଛୁଆ, ତାଙ୍କୁ ଛାଡ଼ିକି ଲକ୍ଷ ଲକ୍ଷ ଟଙ୍କା, 20-25 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଗଲା ଆଉ ମେଡ଼ିକାଲରେ। ତାପରେ ତ ମାନେ ଗଲେ ଗାଡ଼ି ବି ଥିଲା, ସିଏ ବି ଆମକୁ ସାଥ ଦେଲାନି। ବହୁତ ଟେନସନ୍। ଲାଷ୍ଟକୁ ଆସିକି ମାନେ ଏଇଠି ରହୁଛୁ କୋଣାର୍କରେ, ଯାହା ଅଛନ୍ତି ପାର୍କିଂରେ ଚାଲିଛି ଏମିତି। ତାଙ୍କର ମେଡ଼ିସିନ ମାସକୁ 10,000। ଲାଇଫ୍ଟା ଆଉ କ'ଣ କରିବା, କଷ୍ଟମଷ୍ଟେ କେମିତି ପିଲା ଦୁଇଟା ମଣିଷ ହେଇଯାଆନ୍ତୁ, ବାସ୍ ସେଇଥିପାଇଁ ଟିକେ କଷ୍ଟ କରିବା କଥା। ସେ ତ ବେଶୀ ଖଟି ପାରିବେନି ବାହାରେ, ଯାହା ହେବ ହାଲକା ଫୁଲକା କାମ ରହିବେ, ଆଉ କ'ଣ କରିବା। ଏମିତି ଚାଲିଛି ମୋ ଲାଇଫ୍। ଆପଣମାନେ କେମିତି କ'ଣ କରୁଛନ୍ତି, କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୋ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଆଉ ମୋର ଡାଲି କ'ଣ ହେଲା ମୁଁ ଟିକେ ଦେଖିଦିଏ। ଡାଲି ସରିଲା ପରେ ଭଜାଟା ବସେଇଦେଲି, ଜଲ୍ଦି ଜଲ୍ଦି ତାଙ୍କ ପାଇଁ କରିଦେଲେ ସେମାନେ ଖାଇବେ। ରୋଷେଇଟା ସରିଗଲା, ମୋର ଟିକେ ଟେନସନ୍ ଖତମ, କାହିଁକିନା ଛୁଆରା ଆସିକି ସେ ଖାଇକି ଶାନ୍ତିରେ ପଳେଇଲା ନା, ମୋର ଆଉ ଟେନସନ୍ ନାହିଁ। ଏମିତି ଚାଲିଛି ମୋର କାମ। ଆପଣମାନଙ୍କ ଘରେ କ'ଣ ଆଜି ସକାଳୁ ଆଇଟମ୍ ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆମ ତ ସକାଳୁ ଏଇ ଧନ୍ଦା ସବୁଦିନ। ମୁଁ ଦୋକାନ ଯାଉଥିଲି, ଦୋକାନରୁ ଆସିକି ପୁଣି 4ଟା ଯାଏ, ସେଠୁ ଆସିକି ପୁଣି ଯେମିତି ହଉ ମୋତେ କରିବାକୁ ପଡ଼େ। ସକାଳୁ ସକାଳୁ 8ଟା ଭିତରେ ଆସିକି ପୁଣି ରୋଷେଇ ବାସ ସାରିବାକୁ ପଡ଼େ। ଏବେ ଟିକେ ଯାଉନି ଦୋକାନକୁ, ବୋଉ ରହିଯାଉଛି ଦୋକାନରେ ଅଛି ବୋଲି ମୁଁ ସକାଳୁ ଯାଏନି। ରୋଷେଇବାସଟା କେମିତି ଜଲ୍ଦି ଜଲ୍ଦି ସାରିଦିଏ, ଭଜାଟା ବସେଇଦିଏ, କାହିଁକିନା ସେଠୁ ଆସିଲା ବେଳକୁ ମୋତେ ବହୁତ ଲେଟ୍ ହେଇଯାଏ। ଏକୁଟିଆ ରୁଟି ଫୁଟି ସଜାଡ଼ିଲା ବେଳକୁ ଛୁଆ ଖାଇବେ, ପୁଣି ଟିଫିନ୍ ନେଇକି ଯିବେ। ଆଉ ସେଥିପାଇଁ ଏଇନେ ଟିକେ ଘରେ ରହିଯାଉଛି ବୋଲି ଟିକେ ଜଣାପଡ଼ୁନି, ଜଲ୍ଦି ଜଲ୍ଦି କାମ ସରିଯାଉଛି। ନହେଲେ ସିଆଡ଼େ ଯିବି 4ଟା ରାତିରୁ ଦୋକାନ, ପୁଣି ଆସିବି, ପୁଣି 8ଟା ଭିତରେ ଆସିକି ପୁଣି ରୋଷେଇବାସ 9ଟା ଭିତରେ ସାରିବାକୁ ପଡ଼େ। ମୋ ଜୀବନଟା ବହୁତ କଷ୍ଟ, କଷ୍ଟ ଭଳିଆ କଷ୍ଟ ନୁହଁ, ମାନେ କହନ୍ତିନି ଗୋଟେ କିଡ଼ନୀ ଦେଇକି ବି ମୁଁ ଯେତିକି କାମ କରୁଛି, କ'ଣ କରିବି, ନ କଲେ ବି ନ ହେଉଛି। କିଏ ଅଛି, ଛୁଆ ତ ଛୋଟ ଛୋଟ, କରିବାକୁ ବି କେହି ନାହାନ୍ତି, ବାଧ୍ୟ ହେଇକି ସବୁ ନିଜେ ହିଁ କରିବାକୁ ପଡ଼ୁଛି। ଅଣ୍ଟା ବେଳେବେଳେ ପେନ୍ ହୁଏ, କ'ଣ କରିବି? ଥଣ୍ଡା ଫଣ୍ଡା ହେଇଗଲେ ନା ବହୁତ ପେନ୍ ହୁଏ, ଛିଙ୍କ ଫିଙ୍କ ହେଇଗଲେ କ'ଣ କରିବି? ବାଧ୍ୟ ହେଇକି କରିବାକୁ ପଡ଼ୁଛି, ନହେଲେ ତ କେହି ବି ନାହାନ୍ତି କରିବା ପାଇଁ, ଆଉ କ'ଣ କରିବା? ଜୀବନଟା ଖାଲି ମୋର କଷ୍ଟ କଷ୍ଟ ଯନ୍ତ୍ରଣା ପୁରା ଜୀବନ। ଭଗବାନ କରନ୍ତୁ କାହା ଜୀବନରେ ଏମିତି ଦୁଃଖ ନ ଦିଅନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ବା ସୁସ୍ଥ ହିଁ ଥାଆନ୍ତୁ। ଆଉ ଏଇ ବସି ପଡ଼ିଲେ ବାପ ପୁଅ ତିନି ଜଣ ଯାକ ଖାଇବା ପାଇଁ, ରୁଟି, ପରଟା, ଭଜା ଆଉ ଭେଣ୍ଡି ଆଳୁ କଷା। ସିଏ ତାଙ୍କର ଖାଇଦେଲେ ବସିଲାନ୍ତି, ଆଉ ସେ ଖାଇଦେଲେ, ଇଏ ତାଙ୍କର ବସିକି ପୁଣି ଖରାବେଳ ଖାଇବାଟା ଆମର ଖାଇଲେ। ସକାଳ ଖାଇବା ସରିଲା, ଏବେ ଭାତ, ଡାଲି, ଭଜା, କାକୁଡ଼ି ସାଲାଡ଼ ଖରାବେଳେ ହେଇଥିଲା। ସକାଳର ଖାଇ ଦେଇଗଲେ, ଏଇନେ ଖରାବେଳ ଚାଲିଲା ଖାଇବା। ସେ ତାଙ୍କର ଫୋନ୍ରେ ଗପ ଚାଲିଛି, ଖାଉଛନ୍ତି, ଏମିତି ଚାଲିଛି। ଆଉ ତାଙ୍କ ଚିଡ଼ୁଛି, ତାଙ୍କ ଖାଇବ ସାଡ଼େ, ପୁଣି ରାତି ପାଇଁ ପୁଣି ଆରମ୍ଭ ହେଇଗଲା ରୋଷେଇ, ରୁଟି ପୁଣି ଭଜା। ତିନି ଟାଇମ୍ ମୋ ରୋଷେଇ ମାନେ କମ୍ପଲସରି ହେବା କଥା ହେବ, କାହିଁକିନା ମୁଁ ଫ୍ରେଶ୍ ଖାଇବା ହିଁ ସେ ଖାଇବେ, ବାସି ମାସି ଜିନିଷ ଖାଇବେନି କିଛି ନାହିଁ। ଯେଉଁ ଟାଇମ୍ ରୋଷେଇ ମାନେ ସେଇ ଟାଇମ୍ରେ ହିଁ ଖାଇବେ। ଏବେ ରୁଟି ଭଜା ଚାଲିଛି ମୋର, ରୁଟିଟା କରିଦେ, ଏପଟେ ରୁଟି ବସେଇଛି, ସେପଟେ ଏକୁଟିଆ ବେଲୁଛି, ଏପଟିଆ ସେକୁଛି, ସେପଟେ ଭଜା ବି ବସେଇଛି। ଆଉ ଏମିତି ଚାଲିଛି ମୋ ଲାଇଫ୍। ଆଉ ଆପଣମାନଙ୍କର କ'ଣ କେମିତି ଚାଲିଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ରୁଟି ଚରୁଛି, ବେଲୁଛି, ସେଇଟା ସେକୁଛି, କିଏ ବି ନାହାନ୍ତି, ଗୋଟେ କିଏ ଗୋଟେ ବେଲିକି ଦେଇଦେବ କ'ଣ, ଛାଡ଼। ଆଉ ଗୋଟେ ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି, ବନ୍ଧୁକ ଖଣ୍ଡେ ଧରିକି ଗୁଳି ମାରୁଛି ଏମିତି। ତାର କ'ଣ ଅଛି, ଛୋଟ ଛୁଆଟା ଜାଣିପାରୁନି। ଚାଲିଛି ଏମିତି ଆମ ଲାଇଫ୍। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ତା ପାଟି କରୁଛି, ଯା ପଢ଼ିବୁ, ଶୁଣୁନି। ନହେଲେ ହଟକେସ୍ଟା ଦେ, ରୁଟି ରଖିବି। କାମ କରିବାକୁ ଇଚ୍ଛା, କାମ କରିବ ଗୋଟେ ଗୋଟେ କହିଲେ କାମ କରିବ। ପାଠପଢ଼ା ଟାଇମ୍ରେ କହିଲେ କ'ଣ ଶୁଣିବେ? ପାଠପଢ଼ା ଟାଇମ୍ରେ ନ କହିବ ଶୁଣିବେନି। ଏମିତି କରୁଛନ୍ତି। ଆଉ ଛୁଆଗୁରା ତ ଜାଣିପାରୁନାହାନ୍ତି, ଛୋଟ ଛୁଆରା, କ'ଣ କରିବା? ଜାଣିପାରିଲା ବେଳକୁ ଭଗବାନ କରନ୍ତୁ ବାସ୍ ତାଙ୍କ ଆମ ତାଙ୍କ ସେ ମଣିଷ ହେବା ଯାଏଁ ଆମକୁ ଖାଲି ବଞ୍ଚେଇକି ରଖନ୍ତୁ। ତାକୁ ଚିଡ଼ୁଛି, ବାଡ଼େଇବାକୁ ବାହାରୁଛି, ଯା ଯା ପାଠ ପଢ଼ିବୁ ଟିକେ ଯା। ମୁଁ ତା ପାଠ ଦେଇକି ଆସିଥିଲି, ପଢ଼ିବାକୁ କ'ଣ ପଢ଼ିବ, ଏଠିକି ଆସିକି କେମିତି ବହକଲାମି କରୁଛି, ମୋତେ ଏମିତି ହଇରାଣ କରୁଛି।